ନମସ୍କାର। ମାଲକାନଗିରି ସୀମାନ୍ତରେ ପୁଣି ନକ୍ସଲ ହିଂସା। ମଙ୍ଗଳବାର ଆତ୍ମସମର୍ପଣ କରିଥିବା ମାଓ ନେତାଙ୍କ ପରିବାରର 3 ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାର ପେଧାକୋର୍ମା ଗାଁର ଜଣେ ଛାତ୍ରୀଙ୍କ ସହ 3 ଜଣଙ୍କୁ ହତ୍ୟା କରି ଫେରାର ହୋଇଛନ୍ତି ନକ୍ସଲ। ମୃତକ ଜଣକ ହେଉଛନ୍ତି ଛିଙ୍ଗୁଡ଼ ମୋଡ଼ିୟମ, ସୋମା ମୋଡ଼ିୟମ ଏବଂ ଅନିଲ ମାଣ୍ଡବୀ। ମଙ୍ଗଳବାର ଅପରାହ୍ନରେ ସଶସ୍ତ୍ର ନକ୍ସଲ ପେଦାକୋର୍ମା ଗ୍ରାମରେ ପହଞ୍ଚିଥିଲେ। ଆତ୍ମସମର୍ପଣ କରିଥିବା ଦିନେଶ ମୋଡ଼ିୟମଙ୍କ ଘରକୁ ଯାଇଥିଲେ। ଦିନେଶକୁ ଖୋଜିଥିଲେ। ଦିନେଶ ଘରେ ନଥିବା ପରିବାର ଲୋକ କହିଥିଲେ। ନକ୍ସଲ ଏଥିରେ ରାଗିଯାଇ ପରିବାର ଲୋକଙ୍କୁ ପ୍ରଥମେ ମାରପିଟ କରିଥିଲେ। ଦିନେଶକୁ ପୋଲିସ ଇନଫର୍ମର କହିବା ସହ ସେ ନକ୍ସଲ ସଂଗଠନକୁ ଭାଙ୍ଗିବାକୁ ଚେଷ୍ଟା କରିଛି ଏବଂ ତାକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି କହିଥିଲେ। ପରେ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼ ମାରି ହତ୍ୟା କରିଥିଲେ। ଏତିକିରେ ନକ୍ସଲଙ୍କ ରାଗ ଶାନ୍ତ ହୋଇନଥିଲା ଯେ ଗାଁରେ 7 ଜଣଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିବା ପରେ ଚେତାବନୀ ଦେଇ ଛାଡ଼ିଥିଲେ। ଗାଁର 12ରୁ ଅଧିକ ଗ୍ରାମବାସୀଙ୍କୁ ଅପହରଣ କରି ନେଇଥିବା ମଧ୍ୟ ସୂଚନା ମିଳିଛି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପାର ମୂଲ୍ୟ ପ୍ରଥମ ଥର ପାଇଁ କିଲୋଗ୍ରାମ ପିଛା 1,90,000 ଅତିକ୍ରମ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଜୁଲାଇ ଫ୍ୟୁଚର କଣ୍ଟ୍ରାକ୍ଟର ମୂଲ୍ୟ 1,90,000 ଏବଂ ଅଗଷ୍ଟ ଓ ସେପ୍ଟେମ୍ବର କଣ୍ଟ୍ରାକ୍ଟ ଯଥାକ୍ରମେ 1,09,250 ଓ 1,10,420 ପର୍ଯ୍ୟନ୍ତ ପହଞ୍ଚିଛି। ଏହି ଉଚ୍ଚତା ଦେଶୀୟ ବଜାରରେ 1.10 ଲକ୍ଷ ପ୍ରତି କିଲୋଗ୍ରାମ ହାରାହାରି ମୂଲ୍ୟକୁ ଛୁଇଁଛି। ରୂପାର ମୂଲ୍ୟ ବୃଦ୍ଧି ପଛରେ ଅନେକ କାରଣ ରହିଛି। ବିଶେଷଜ୍ଞଙ୍କ ମତରେ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା, ମାର୍କିନ ଫେଡେରାଲ ରିଜର୍ଭର ସମ୍ଭାବ୍ୟ ସୁଧହାର ହ୍ରାସ ଆଶା ଏବଂ ଇଲେକ୍ଟ୍ରିକ୍ ଯାନ ଓ ସୌରଶକ୍ତି କ୍ଷେତ୍ରରେ ରୂପାରେ ବଢୁଥିବା ଚାହିଦା ଏହି ଉଚ୍ଛାଳର ମୁଖ୍ୟ ଚାଳକ। ଏହା ସହିତ ମାର୍କିନ ଡଲାରର ଦୁର୍ବଳତା ଓ ବିଶ୍ୱବ୍ୟାପୀ ଅନିଶ୍ଚିତତା ମଧ୍ୟ ରୂପାର ଏକ ସୁରକ୍ଷିତ ନିବେଶ ଭାବରେ ପରିଗଣିତ କରିଛି। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତମାନଙ୍କୁ ମଧ୍ୟ ରାତ୍ରିରେ କୋର୍ଟ ଚାଲାଣ କରାଯାଇଛି। ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ନାବାଳକ ଥିବାରୁ ବାଳ ସୁଧାର ଗୃହକୁ ପଠାଯାଇଛି। ଅନ୍ୟ 6 ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଯାଇଥିଲା। ଏହାପରେ ଜେଲ୍ ପଠାଇ ଦେଇଛି ବ୍ରହ୍ମପୁର ପୋଲିସ। ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ଲାଗି ସରକାର କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଏହି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ଶାଖା ମାମଲା ତଦନ୍ତ କରିବ। ଆଇଜିଏସ୍ ସାଇନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାକୁ ଦ୍ରୁତ ନିନ୍ଦା କରିଛନ୍ତି। ଗୋପାଳପୁରରେ ଘଟିଥିବା ଗଣଦୁଷ୍କର୍ମ ଘଟଣାରେ ଅପରାଧୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେ ଏଇଠି ଗୋଟେ କଲେଜରେ ପାଠ ପଢ଼ୁଛନ୍ତି, +3। ତାଙ୍କର କ୍ଲାସମେଟ୍ ଗୋଟେ ପୁରୁଷ ଲୋକ, 20 ବୟସ ତାଙ୍କ ବି, ସେମାନେ ମିଶିକି ଆସିଥିଲେ ଗୋପାଳପୁର। ଗୋପାଳପୁରରେ ଯେତେବେଳେ ଆସିଥିଲେ, ସେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଯାଇକି ପହଞ୍ଚିଲେ ସନ୍ଧ୍ୟାବେଳେ। ସେଇ ଜାଗାରେ ପାଖରେ କିଛି ଯୁବକମାନେ ବସିଥିଲେ ଆଉ ତାଙ୍କେ କିଛି ସମୟ ସେଠି ବସିଲା ପରେ ଏ ଯୁବକମାନେ ସେ ପୁଅ ଆଉ ଏବଂ ଝିଅକୁ ଅଟକେଇକି ଜଷ୍ଟ ପାଖରେ ଗୋଟେ 20-30 ମିଟର ଯା ପାଖକୁ ଆଉ ଗୋଟେ ଆଉ ନିର୍ଦ୍ଦାଛିଆ ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ। ଆଉ ସେଠି ତାକୁ ତିନିଟା ଆଡଲ୍ଟସ୍ ରେପ୍ କଲେ। ବାକି ସାତଟା ଯେଉଁ ପିଲା ଥିଲେ, ସେମାନେ ସେଇ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ସେ ଏ ଯେଉଁ ରେପ୍ ପାଇଁ ହେଲ୍ପ କରିଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ 11, ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ ପୋଲିସ ଟିମ୍, ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି ସାତ ଲୋକଙ୍କୁ, ଯେଉଁମାନେ ସସ୍ପେକ୍ଟ ଥିଲେ, ସେମାନଙ୍କୁ ଡିଟେନ୍ କରିକି ଇଣ୍ଟରୋଗେସନ୍ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଇଥିଲେ।
ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଡାଇରିଆ। ଏବେ ବାଲେଶ୍ୱରକୁ ଡେଇଁଛି ଡାଇରିଆ। ବାଲେଶ୍ୱର ଜିଲ୍ଲା ସୋରରେ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟରେ ଯାଜପୁରରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଯାଜପୁର ରୋଡ ମେଡିକାଲରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହ ବେସରକାରୀ ଭାବେ କେବଳ ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ 16 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ହେଲେ ସରକାରୀ ଭାବରେ ସଂଖ୍ୟା 7 ରହିଛି। ସେହିପରି କେନ୍ଦୁଝରରେ 3 ଜଣ, କଟକରେ 2 ଜଣ ଓ କେନ୍ଦ୍ରାପଡ଼ାରେ ଜଣେ ପ୍ରାଣ ହରାଇଛନ୍ତି।
କଟକ ଜିଲ୍ଲା ନରସିଂହପୁରରେ ଥିବା ଜଣେ ଓ ଟାଙ୍ଗୀରେ ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ଆଜି ସୁଦ୍ଧା ରାଜ୍ୟର 8ଟି ଜିଲ୍ଲାରେ ଶହ ଶହ ଡାଇରିଆ ରୋଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର, ପୁରୀ ଓ ବାଲେଶ୍ୱରରେ ଝାଡ଼ାବାନ୍ତି ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ପ୍ରାୟ ସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ 51ତମ ଜି7 ଶିଖର ସମ୍ମିଳନୀ ପାଇଁ କାନାଡାରେ ଏକାଠି ହୋଇଥିବା ଗ୍ରୁପ୍ ଅଫ୍ ଜି7ର ନେତାମାନେ ଏକ ମିଳିତ ବିବୃତ୍ତି ଜାରି କରି କହିଛନ୍ତି ଯେ ଇରାନକୁ କେବେ ବି ପରମାଣୁ ଅସ୍ତ୍ର ରଖିବାକୁ ଅନୁମତି ଦିଆଯାଇପାରିବ ନାହିଁ। ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ରମାନେ ଇସ୍ରାଏଲରେ ନିଜକୁ ରକ୍ଷା କରିବାର ଅଧିକାରକୁ ଦୋହରାଇଛନ୍ତି। ଇରାନ ସଙ୍କଟର ସମାଧାନ ଦ୍ୱାରା ଗାଜାରେ ଅସ୍ତ୍ରବିରତି ସମେତ ମଧ୍ୟପ୍ରାଚ୍ୟରେ ଶତ୍ରୁତା ବ୍ୟାପକ ହେବାରେ ହ୍ରାସ ପାଇଛି ବୋଲି ସେମାନେ କହିଛନ୍ତି। ଇସ୍ରାଏଲ ଓ ଇରାନ ମଧ୍ୟରେ ଜୋରଦାର ସଂଘର୍ଷ ଚାଲିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ତେହେରାନ ତୁରନ୍ତ ଖାଲି ହେବା ଉଚିତ ବୋଲି ଘୋଷଣା କରିବା ପରେ ମଧ୍ୟପ୍ରାଚ୍ୟ ସଙ୍କଟ ଅତି ଗମ୍ଭୀର ରୂପ ନେଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ସାମିଲ ହେବାକୁ ଆଜି କାନାଡାର ଆଲବର୍ଟା ପ୍ରଦେଶର କାନାନାସ୍କିସରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଦକ୍ଷିଣ କୋରିଆ ଓ ମେକ୍ସିକୋରେ ରାଷ୍ଟ୍ରପତିଙ୍କ ସହ ଦ୍ୱିପକ୍ଷୀୟ ଆଲୋଚନା କରିଛନ୍ତି। ଜର୍ମାନ, କାନାଡା, ଇଟାଲୀ ଓ ୟୁକ୍ରେନର ନେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଦ୍ୱିପକ୍ଷୀୟ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରର ବଡ଼ଗଡ଼ ବିଟ୍ ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ମାସେ ହେବ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଟ୍ ଏଇ କଲୋନୀ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ପ୍ରାୟ 50 ଛୁଇଁଥିବା ବେଳେ ଏକାଧିକ ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଦୂଷିତ ଜଳ ପିଇ ଜଣ୍ଡିସ୍ ବ୍ୟାପିଥିବା ଖବର ମିଳିବା ପରେ ଗତ 2 ଦିନ ତଳେ ୱାକ୍ଟୋ ସଂକ୍ରମିତ ଅଞ୍ଚଳରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏଣେ ନମୁନାରୁ ଜଣ୍ଡିସ୍ ଚିହ୍ନଟ ହୋଇଥିବା ମଧ୍ୟ ସୂଚନା ରହିଛି। ଭାରତ ବିରୁଦ୍ଧରେ ପୁଣି କହିଲେ ପାକିସ୍ତାନ ଆର୍ମି ଚିଫ୍ ଅସୀମ ମୁନିର। ୱାଶିଂଟନ ଗସ୍ତରେ ଥିବା ମୁନିର ଖୋଲାଖୋଲି ଇରାନ ସହ ରହିଥିବା କହିବା ସହ ଖୁବ୍ ଶୀଘ୍ର ଇସ୍ରାଏଲ ଓ ଇରାନ ଉତ୍ତେଜନା ଥମିବ ବୋଲି କହିଛନ୍ତି। ଆମେରିକୀୟ ପାକିସ୍ତାନୀଙ୍କୁ ଉଦ୍ବୋଧନ ଦେଇ ମୁନିର କହିଛନ୍ତି ଯେ ଭାରତ ବିରୁଦ୍ଧରେ ପାକିସ୍ତାନର ବିଜୟ ହୋଇଛି। ନିଜର ଅଭିଭାଷଣରେ ସେ ନିମ୍ନମାନର କୂଟନୀତିକୁ ସମାଲୋଚନା କରିବା ସହ ବିଶ୍ୱ ସମୁଦାୟକୁ ପ୍ରଭାବିତ କରୁଥିବା ଭାରତ ସଫଳତା ହୋଇଥିବା ବେଳେ ପାକିସ୍ତାନ ବିଫଳ ହୋଇଛି ବୋଲି କହିଥିଲେ। ପାକିସ୍ତାନରେ ରାଜନୈତିକ ଓ ସାମରିକ ନେତୃତ୍ୱର ଏକତାକୁ ସେ ପ୍ରାଧାନ୍ୟ ଦେବା ସହ ଉଭୟ ଶରୀର ଓ ଆତ୍ମା ବୋଲି ତୁଳନା କରିଥିଲେ। ପାକିସ୍ତାନର ସହାୟତା ପାଉଥିବା ବିଷୟକୁ ଖୋଲାଖୋଲି ସ୍ୱୀକାର କରିବା ସହ ସେ ଦେଶର ଅର୍ଥନୀତିକୁ ଶକ୍ତ କରିବାରେ ଲାଗି ପାକିସ୍ତାନ ନିକଟରେ ସମ୍ବଳ ରହିଛି ବୋଲି କହିଛନ୍ତି। ସେପଟେ ମୁନିର ୱାଶିଂଟନର ଏକ ହୋଟେଲରେ ପହଞ୍ଚିବା ମାତ୍ରେ କିଛି ଲୋକ ତାଙ୍କୁ ଗଣହତ୍ୟାକାରୀ ବୋଲି କହିବା ସହ ତାଙ୍କୁ ବିରୋଧ କରିଥିଲେ। ନିଜର କହିବାର ଅଧିକାର ଅଛି ବୋଲି ଆନ୍ଦୋଳନକାରୀମାନେ ମତ ଦେଇଥିଲେ। ଆମେରିକା ଓ ପାକିସ୍ତାନ ମଧ୍ୟରେ ସାମରିକ ଓ କୌଶଳଗତ ସମ୍ପର୍କକୁ ମଜବୁତ କରିବା ଉଦ୍ଦେଶ୍ୟରେ 5 ଦିନିଆ ଆମେରିକା ଗସ୍ତ କରିଛନ୍ତି ମୁନିର। ତେବେ ଆମେରିକାର ସେନା 250 ବର୍ଷ ପୂର୍ତ୍ତି ଉତ୍ସବରେ ସେ ସାମିଲ ହୋଇନଥିବା ଜଣାପଡ଼ିଛି। ସେପଟେ ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ବୈଦେଶିକ ସଚିବ ମାର୍କୋ ରୁବିଓ, ପ୍ରତିରକ୍ଷା ସଚିବ ପିଟି ହେଗସେଥଙ୍କ ସହ ମୁନିର ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି 2027-29 ବିଶ୍ୱ ଟେଷ୍ଟ ଚାମ୍ପିୟନ ବା ଡବ୍ଲ୍ୟୁଟିସିର ଚକ୍ରରେ କ୍ରିକେଟ ଖେଳୁଥିବା ଛୋଟ ଦେଶଙ୍କ ପାଇଁ 4 ଦିନିଆ ଟେଷ୍ଟ ମ୍ୟାଚ୍ ଅନୁମୋଦନ କରିବାକୁ ପ୍ରସ୍ତୁତ ହେଉଛି। ଏହି ପରିବର୍ତ୍ତନ ଦ୍ୱାରା ଛୋଟ କ୍ରିକେଟ ରାଷ୍ଟ୍ରକୁ ଅଧିକ ଟେଷ୍ଟ ଓ ଦୀର୍ଘ ସିରିଜ ଖେଳିପାରିବେ। ତେବେ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ପରମ୍ପରାଗତ 5 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳିବେ, ଯେପରିକି ଆସେସ୍ ବର୍ଡର ଗାଭାସ୍କର ଟ୍ରଫି ଓ ଆଣ୍ଡରସନ ତେନ୍ଦୁଲକର ଟ୍ରଫି। ଗତ ସପ୍ତାହରେ ଲର୍ଡ ଡବ୍ଲ୍ୟୁଟିସି ଫାଇନାଲ ସମୟରେ ଆଇସିସି ଅଧ୍ୟକ୍ଷ ଜୟ ଶାହ 4 ଦିନିଆ ଟେଷ୍ଟ ପାଇଁ ସମର୍ଥନ ବ୍ୟକ୍ତ କରିଥିଲେ। 4 ଦିନିଆ ଟେଷ୍ଟରେ ପ୍ରତିଦିନ ଅତି କମରେ 98 ଓଭର ଖେଳାଯିବ, ଯାହା ସମୟ ହ୍ରାସକୁ ପୂରଣ କରିବ। ଏହା ଛୋଟ ଦେଶଗୁଡ଼ିକ ପାଇଁ ଖର୍ଚ୍ଚ ଓ ସମୟ ସମସ୍ୟା ହ୍ରାସ କରିବ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।